ବାପାଙ୍କୁ ମୁଖାଗ୍ନି ଦେବା ପାଇଁ ଯାଉଥିଲେ ପୁଅବୋହୂ। ସଡ଼କ ଦୁର୍ଘଟଣାରେ ଚାଲିଗଲା ପୁଅବୋହୁଙ୍କ ଜୀବନ। ବୌଦ୍ଧ ଥାନା ଅନ୍ତର୍ଗତ ରମ୍ଭିକଟା ଟୋଲଗେଟ୍ ନିକଟରେ ଏଭଳି ଏକ ସଡ଼କ ଦୁର୍ଘଟଣା ହୋଇଛି। ରାସ୍ତାରେ ଠିଆ ହୋଇଥିବା ଟ୍ରକକୁ ପିଟିଲା କାର୍। କାର୍ରେ ବସିଥିବା ସ୍ୱାମୀ ସ୍ତ୍ରୀ ମୃତ। ମୃତକ ଦୁଇ ଜଣ ହେଲେ ନୟାଗଡ଼ ଜିଲ୍ଲା ଗଣିଆ ତେଲିସାହିର ରାଜକିଶୋର ସାହୁ ଏବଂ ମିନତୀ ସାହୁ। ରାଜକିଶୋର ନିଜ ବାପା ବଲ୍ଲଭ ସାହୁଙ୍କୁ ମୁଖାଗ୍ନି ଦେବା ପାଇଁ ଗଣିଆ ଯାଉଥିଲେ। ଘଟଣାରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାରୁ ପ୍ରକାଶ ଯେ ନୂଆପଡ଼ା ଜିଲ୍ଲା କୁମରକୁରି ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ରାଜକିଶୋର ସାହୁ ଏବଂ ତାଙ୍କ ସ୍ତ୍ରୀ ମିନତୀ ସାହୁ ବାପାଙ୍କ ମୃତ୍ୟୁ ଖବର ପାଇ ଗତକାଲି ରାତିରେ ନିଜ ଘର ଗଣିଆ ଅଭିମୁଖେ ବାହାରିଥିଲେ। କିନ୍ତୁ ବାଟରେ ରାଜକିଶୋରକୁ ଜଗି ବସିଥିଲା ମୃତ୍ୟୁ। ବୌଦ୍ଧ ଥାନା ଅନ୍ତର୍ଗତ ରମ୍ଭିକଟା ଟୋଲଗେଟ୍ ନିକଟରେ ରାଜକିଶୋରଙ୍କ ଆଖି ଲାଗିଯାଇଥିଲା। ଫଳରେ ରାସ୍ତା ଅପରପାର୍ଶ୍ୱରେ ରହିଥିବା ଟ୍ରକକୁ ଧକ୍କା ଦେଇଥିଲା କାର୍। ଘଟଣାସ୍ଥଳରେ ହିଁ ରାଜକିଶୋର ସାହୁ ଏବଂ ତାଙ୍କ ସ୍ତ୍ରୀ ମିନତୀ ସାହୁଙ୍କ ମୃତ୍ୟୁ ଘଟିଥିଲା। ଦୁର୍ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସମ୍ପର୍କୀୟ ଆସି ବୌଦ୍ଧ ହସ୍ପିଟାଲରେ ପହଞ୍ଚିଛନ୍ତି। ଏପଟେ ରାଜକିଶୋର ଗାଁ ଗଣିଆରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିଛି ଘଣ୍ଟା ଭିତରେ ବାପା, ପୁଅ, ବୋହୂଙ୍କ ମୃତ୍ୟୁ ଘଟିଛି। ଗାଁ ମଶାଣିରେ ଜଳିବ ଗୋଟିଏ ପରିବାର ତିନି ଜୁଇ। ବୌଦ୍ଧରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.